ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଜାଣନ୍ତି 7540 ଶିକ୍ଷକ ନିଯୁକ୍ତି ଆସିଛି, ତାର ଅଲରେଡ଼ି ଆପଣଙ୍କର ଆସିଯାଇଛି ପରୀକ୍ଷା ତାରିଖ। ତ ପରୀକ୍ଷା ତାରିଖ ମୁଁ ଆପଣମାନଙ୍କୁ ଦେଖାଇଦେବି ଏବଂ ପୁରାପୁରି ଜେନ୍ୟୁନ୍ ପରୀକ୍ଷା ତାରିଖ, ସେଇ ଡେଟ୍ରେ ହିଁ ଆପଣଙ୍କର ପରୀକ୍ଷା ହେବ, କାରଣ ଅଲରେଡ଼ି ପେପର ଆର୍ଟିକିଲ୍ ଆସିସାରିଛି, ଆପଣମାନଙ୍କୁ ଦେଖାଇବି। କିନ୍ତୁ ପ୍ରଥମରୁ ଆପଣଙ୍କୁ କହୁଛି, କିଛି ପିଲା ଗୋଟିଏ ପ୍ରଶ୍ନ ବାରମ୍ବାର କମେଣ୍ଟ କରୁଥିଲେ, ବ୍ୟସ୍ତତା ପାଇଁ ଭିଡ଼ିଓ କରି ହେଉନାହିଁ, ବହୁତ ବ୍ୟସ୍ତ। ଓଏସ୍ଏସ୍ଟିଇଟିର ଫର୍ମ ଆବେଦନ ଯେଉଁମାନେ କରିପାରୁନାହାନ୍ତି, Odisha Secondary School Teacher Eligibility Test, ଏବଂ କହୁଛନ୍ତି ସାର୍ ପ୍ରକୃତରେ ଡେଟ୍ ଘୁଞ୍ଚି ନାହିଁ। ଦେଖନ୍ତୁ, ଆପଣଙ୍କର 28 ଯାଏ ଆପଣଙ୍କର ଓଏସ୍ଏସ୍ଟିଇଟିର ତାରିଖ ଘୁଞ୍ଚିଛି ଆଜ୍ଞା। ଆପଣମାନେ ଅଫିସିଆଲ ସାଇଟ୍କୁ ଯିବେ, ଆବେଦନ କରିପାରିବେ। ଯେଉଁମାନେ କହୁଛନ୍ତି ପ୍ରୋବ୍ଲେମ୍ ହେଉଛି, ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଇସ୍ୟୁ ରହୁଛି, ଆପଣ ଲେଟ୍ ନାଇଟ୍ ବା ଆପଣଙ୍କର ଆର୍ଲି ମର୍ଣ୍ଣିଂରେ ଟ୍ରାଏ କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ଓଏସ୍ଏସ୍ଟିଇଟି ଆବେଦନ କରିପାରିବେ। ଆଉ ହଁ, ପ୍ରଥମରେ ଆପଣଙ୍କର ଓଏସ୍ଏସ୍ଟିଇଟି ହିଁ ପରୀକ୍ଷା ହେବ, ଅର୍ଥାତ୍ Odisha Secondary School Teacher Eligibility Test ପ୍ରଥମେ ପରୀକ୍ଷା ହେବ, ତାପରେ ଆପଣଙ୍କର ସିଏଚ୍ଟି ପରୀକ୍ଷା ହେବ। ବାକି ସିଏଚ୍ଟି ପରୀକ୍ଷାର ତାରିଖ ପୁରାପୁରି ସ୍ପଷ୍ଟ ହେଇଛି ଏବଂ ଆସିଯାଇଛି ମଧ୍ୟ, ମୁଁ ଆପଣଙ୍କୁ ଦେଖେଇବି। ବାକି କିଛି ପିଲାକୁ ଏଇଠି କହି ରଖୁଛି, ଆପଣମାନେ ଯେଉଁ କହୁଥିଲେ ଯେ ସାର୍ ପ୍ୟାଟର୍ନ ବିଷୟରେ କୁହନ୍ତୁ, ମୁଁ ଯେମିତିକି ଦେଖିଥିବେ ଯେ ଆପଣଙ୍କର 23 ତାରିଖ ଦିନ ଯେତେବେଳେ ଆର୍ଟିକିଲ୍ ଆସିଲା ପ୍ରାୟ ଦିନ 2ଟା 56 କି 3ଟା ସମୟରେ ଅଫିସିଆଲ ସାଇଟ୍ରେ, କିନ୍ତୁ ମୁଁ ମର୍ଣ୍ଣିଂ 7ଟା ବେଳେ ହିଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆପଣଙ୍କର ବୋଥ୍ ପରୀକ୍ଷା ଦୁଇଟା ହେବ, ଅର୍ଥାତ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ ପ୍ଲସ୍ ମେନ୍ ଏକ୍ଜାମ୍ ହେବ, ଦୁଇଟି ଫେଜ୍ରେ ଆପଣଙ୍କର ପରୀକ୍ଷା ହେବ। ତ ପ୍ରିଲିମିନାରୀ ଏକ୍ଜାମ୍ ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେବେ, ସେଇ ପ୍ରିଲିମ୍ ଏକ୍ଜାମ୍ର ବର୍ତ୍ତମାନ ସମୟରେ ଡେଟ୍ ଆସିଯାଇଛି ବା ତାରିଖ ଆସିଯାଇଛି। ଆପଣମାନେ ଏବେଠୁ ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ଦେଖନ୍ତୁ, ଯଦିଓ ଆପଣଙ୍କର ଆସିଛି 7540 ପଦବୀ, କିନ୍ତୁ 7540 ପଦବୀ ମଧ୍ୟରୁ ଦେଖନ୍ତୁ 4054 ପଦବୀ ଆପଣଙ୍କର କେବଳ ରହିଯାଉଛି, ମାନେ ନିୟର ଏବାଉଟ୍ ଆପଣଙ୍କର 4000 ରହୁଛି ଆପଣଙ୍କର ଏସ୍ଟିରେ ଏବଂ 2000 ରହୁଛି ଆପଣଙ୍କର ଏସ୍ସିରେ। ଅର୍ଥାତ୍ ଦେଖନ୍ତୁ, 4000 ପ୍ଲସ୍ ଆପଣଙ୍କର ଯଦି 6000 ଦେଖିବେ, ତାହେଲେ ଆପଣଙ୍କର ପାଖାପାଖି ଚାରି ଦୁଇ 6000 ପାଖାପାଖି ଆପଣଙ୍କର ପଳେଇ ଯାଉଛି ଏସ୍ସି ଆଉ ଆପଣଙ୍କର ଏସ୍ଟିରେ। ତାହେଲେ ଜେନେରାଲ ଆଉ ଏସ୍ସି ବିସିରେ ପୋଷ୍ଟ କେତେ କମ୍ ଆପଣମାନେ ଏଇଠି ଜାଣିପାରୁଛନ୍ତି। ତେଣୁ ଭଲସେ ପଢ଼ନ୍ତୁ। ଏବେ ପରୀକ୍ଷା ତାରିଖ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାହା ବି ଆପଣଙ୍କୁ ଲେଟର ଦେଖାଇ, ମୁଁ ଅଫିସିଆଲ ନୋଟିସ୍ ସହିତ ହିଁ ଆପଣମାନଙ୍କୁ ଯାହାକି ଭିଡ଼ିଓ ପ୍ରୋଭାଇଡ଼ କରେ। ସେଥିପାଇଁ ସବୁବେଳେ ଆପଣଙ୍କୁ କୁହେ ଯେ my channel always provide you authentic, genuine and trustable information. That's why you have to subscribe my channel and also press the bell icon. ଏବେ ଦେଖନ୍ତୁ, ପରୀକ୍ଷା ତାରିଖ ପୁରା ସ୍ପଷ୍ଟ ଭାବରେ କହିଦିଆଯାଇଛି। ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି ଜାରି, ଦୁଇଟି ପର୍ଯ୍ୟାୟରେ ହେବ ଦକ୍ଷତା ପରୀକ୍ଷା ଏବଂ ଦକ୍ଷତା ପରୀକ୍ଷା କେବେ ହେବ ଏଠି ପୁରାପୁରି ଲେଖି ଦିଆଯାଇଛି। ଦେଖନ୍ତୁ, ଆପଣ ସକାଳର ଖବର ଦେଖିବେ, ଓଏସ୍ଏସ୍ସିର ବିଜ୍ଞପ୍ତି ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବିଜ୍ଞପ୍ତି, ନିଯୁକ୍ତି ପାଇବେ 7540 ଶିକ୍ଷକ, ପୁରାପୁରି ଲେଖାଯାଇଛି। ଦେଖନ୍ତୁ, ରାଜ୍ୟରେ ନିଯୁକ୍ତି ହେବେ 7540 ଶିକ୍ଷକ। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ପ୍ରକ୍ରିୟା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଓଏସ୍ଏସ୍ସିରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଡେଟ୍ ଦେଖିଲେ, ଏବେ ମୁଁ ଆପଣଙ୍କୁ ଦେଖାଇଦେବି ପୁରାପୁରି ଯାହାକି ପରୀକ୍ଷା ତାରିଖ। ଡିସେମ୍ବର 11ରୁ ଆବେଦନ ଆରମ୍ଭ ହେବ ଏବଂ ଆବେଦନ କରିପାରିବେ ଆଶାୟୀ। ଟିଜିଟି ଆର୍ଟ୍ସରେ ଆସିବ ଆପଣଙ୍କର 1970ଟି ପଦବୀ, ପୁରା ଭଲସେ ଲେଖି ରଖନ୍ତୁ। ଟିଜିଟି ସାଇନ୍ସ ପିସିଏମ୍ରେ ଆସିବ 1419 ପଦବୀ ଏବଂ ଟିଜିଟି ଆପଣଙ୍କର ଯାହାକି ସାଇନ୍ସ ସିବିଜେଡ଼୍ରେ ଆସିବ 1205 ପଦବୀ। ସେମିତି ହିନ୍ଦୀରେ ଆସିବ 1352, ସଂସ୍କୃତରେ ଆସିବ 723, ପିଟିରେ ଆସିବ 841, ଉର୍ଦ୍ଦୁରେ 24, ତେଲୁଗୁରେ ଛଅଟି ପଦବୀ ଆସିବ। ଫେବୃଆରୀରେ ବିଜ୍ଞପ୍ତି ପାଇବ ପ୍ରକାଶ। ଏବଂ ଦେଖନ୍ତୁ, ପରୀକ୍ଷା ତାରିଖ ଏଠି ସ୍ପଷ୍ଟ ଭାବରେ ଲେଖାଦେଇଛି ଯେ ଆପଣଙ୍କର ଫେବୃଆରୀ 23 ତାରିଖରେ ହେବ ଆପଣଙ୍କର ପରୀକ୍ଷା। ଫେବୃଆରୀ 23ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପରୀକ୍ଷା ହୋଇପାରେ। ନିଶ୍ଚିତ ଆପଣଙ୍କର ସେଇ ଫେବୃଆରୀ ମାସରେ ହିଁ ହେବ, କାରଣ ପେପର ଆର୍ଟିକଲ ଯେତେବେଳେ ବି ପବ୍ଲିଶ ହୁଏ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ଜାଣନ୍ତି। ନିଶ୍ଚିତ ରୂପରେ ପୂର୍ବରୁ ଯେମିତି ସୂଚନା ମିଳିଥିଲା, ଏଠି ଅଲରେଡ଼ି ଆପଣ ସକାଳର ଖବରରେ ଆସିଯାଇଛି ଯେ ଫେବୃଆରୀ 23ରେ ହିଁ ଆପଣଙ୍କର ପରୀକ୍ଷା ହେବ, ଯାହାକି ଆପଣ ପ୍ରଥମେ ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ସେଇ ଫେବୃଆରୀ 23କୁ ହିଁ ଆପଣମାନେ ଟାର୍ଗେଟ୍ କରନ୍ତୁ, ଅର୍ଥାତ୍ third week of February final ହେଇଯାଇଛି ଏବଂ ଫେବୃଆରୀ 23ରେ ଯଦି ଆପଣଙ୍କର ପରୀକ୍ଷା ହେଉଛି, ତାପରେ ପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଏଟା ଆପଣଙ୍କର ଦେଖନ୍ତୁ, ସକାଳର ଖବର ହିଁ ଏ ରିକ୍ରୁଟମେଣ୍ଟର ଆପଣଙ୍କର ଯାହାକି ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି ବା ଆର୍ଟିକିଲ୍ ଆସିଛି। ୟା ପରେ ପରେ ଯଦି କିଛି ଆର୍ଟିକିଲ୍ ବି ଆସୁଛି, I will definitely provide you. ତେଣୁ ଗୋଟିଏ ବଡ଼ କଥା ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହଉ ହଉ ହିଁ ଆପଣଙ୍କର ମେନ୍ ଏକ୍ଜାମ୍ ମଧ୍ୟ ହେଇଯିବ ୱିଦିନ୍ ୱାନ୍ ମନ୍ଥ ମଧ୍ୟରେ। That's why you have to start your preparation and focus your study, because more we practice, more we gain; less we practice, fail again. ତେଣୁ ଫେବୃଆରୀ 23 ହିଁ ଆପଣଙ୍କର ଆସିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।